ଆମର ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ଟାସ୍କ ଫୋର୍ସ ଗଠନ କରିଛୁ, ଯାହାଦ୍ୱାରା କି ଆମର ଯେଉଁମାନେ ଡକ୍ଟର୍ସ, ୱାର୍କିଂ ଡକ୍ଟର୍ସ ଅଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମ ସରକାର, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଏ ଗୃହ ତରଫରୁ ମୁଁ ଆଶ୍ୱାସନା ଜଣାଉଛି ଯେ ରାଜ୍ୟର ସମସ୍ତ ଡକ୍ଟରଙ୍କୁ ଆମେ ପ୍ରୋଟେକ୍ସନ୍ ଦେବାର ଦାୟିତ୍ୱ ଏ ସରକାରଙ୍କର। ଏବେ ସବୁଥିରୁ ବଡ଼ ଇସ୍ୟୁ ହେଲା ପୁରା ଭାରତବର୍ଷରେ ଯେ ଆରଜିକର ମେଡ଼ିକାଲ କଲେଜର ଇସ୍ୟୁ ଏବଂ ଆରଜିକର ମେଡ଼ିକାଲ କଲେଜର ଇସ୍ୟୁ ଏବଂ ଯେଉଁଭଳି ଭାବରେ ଜଣେ ଡକ୍ଟର ଛାତ୍ରୀଙ୍କୁ ଧର୍ଷଣର ଅଭିଯୋଗ ଆସିଛି ଏବଂ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ପୁରା ଭାରତବର୍ଷ ସହିତ ଏ ଗୃହ ମଧ୍ୟ ତାକୁ ନିନ୍ଦା କରୁଛି। ଏବଂ ମାନ୍ୟବର ଅନରେବୁଲ ସୁପ୍ରିମ କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଏ ରାଜ୍ୟରେ ମଧ୍ୟ ଆମେ ଆମର ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ଟାସ୍କ ଫୋର୍ସ ଗଠନ କରିଛୁ, ଯାହାଦ୍ୱାରା କି ଆମର ଯେଉଁମାନେ ଡକ୍ଟର୍ସ, ୱାର୍କିଂ ଡକ୍ଟର୍ସ ଅଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମ ସରକାର, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଏ ଗୃହ ତରଫରୁ ମୁଁ ଆଶ୍ୱାସନା ଜଣାଉଛି ଯେ ରାଜ୍ୟର ସମସ୍ତ ଡକ୍ଟରଙ୍କୁ ଆମେ ପ୍ରୋଟେକ୍ସନ୍ ଦେବାର ଦାୟିତ୍ୱ ଏ ସରକାରଙ୍କର। ଏବଂ ଏହା ଗୋଟେ ନୀତିଗତ ନିଷ୍ପତ୍ତି ନିଆହେଇଛି ଯେ ଆମେ ସବୁ ମେଡ଼ିକାଲ କଲେଜରେ ଗୋଟେ ଗୋଟେ ଆଉଟପୋଷ୍ଟ, ପୋଲିସ ଆଉଟପୋଷ୍ଟ କରିବା ପାଇଁ ଗତକାଲି ମଧ୍ୟ ଯେତେବେଳେ ହୋମ୍ ଡିପାର୍ଟମେଣ୍ଟର ବଜେଟ୍ ଡିମାଣ୍ଡ ଉପରେ ଡିସ୍କସନ୍ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା ତାଙ୍କର ଅଭିଭାଷଣ ରଖିଲା ସମୟରେ କହିଛନ୍ତି, ଆମର ସରକାର ସମ୍ବଲପୁର ଠାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଭାରତ ସରକାରଙ୍କ ସହ ରାଜ୍ୟ ସରକାର ଆଗାମୀ କାର୍ଯ୍ୟପନ୍ଥା ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରିବେ। ସ୍ୱାସ୍ଥ୍ୟ ସେବାର ଉନ୍ନତି ଏବଂ ସମସ୍ତଙ୍କୁ ଠିକ୍ ଭାବରେ ମେଡ଼ିସିନ ପହଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରତିବଦ୍ଧ ଅଛୁ। ସମସ୍ତଙ୍କୁ ମେଡ଼ିସିନ ଏବଂ ବାକି ଅନ୍ୟାନ୍ୟ ସାମଗ୍ରିକ ଜିନିଷ ପହଞ୍ଚାଇବା ପାଇଁ ଏ ସରକାରଙ୍କର ଆଉ ଗୋଟେ ବଡ଼ ଆଭିମୁଖ୍ୟ ରହିଲା ଅଛି ଯେ ନ୍ୟାସନାଲ ହେଲ୍ଥ ମିଶନ NHM ମାଧ୍ୟମରେ ଏ ସରକାରର ଗୋଟେ ନୂଆ ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ଏ ମିଶନ ମାଧ୍ୟମରେ ଇମ୍ପ୍ଲିମେଣ୍ଟ କଲେ ଆମେ ଡିଜିଟାଇଜ ଫର୍ମରେ ID create ହେବ, ହେଲ୍ଥ କେୟାର ଇନଷ୍ଟିଟ୍ୟୁସନକୁ ୟୁନିଭର୍ସାଲ ID number ଦିଆଯାଇପାରିବ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆମେ IT ସହିତ ଇଣ୍ଟିଗ୍ରେଟ୍ କେମିତି କରିବୁ ଏବଂ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବୁ, ଆଇଡେଣ୍ଟିଫିକେସନ୍ କରିବୁ, ତା ପାଇଁ ବି ମଧ୍ୟ ବ୍ୟବସ୍ଥା କରୁଛୁ। ଆଜି ଆପଣ ଯଦି ଦେଖିବେ ତ ଆମେ ଜାତୀୟ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ କୁହାଯାଉଛି ଯେ କ୍ରୋନିକ୍ ଆମର ଯେତେବେଳେ କିଡ଼ନୀର ଡିଜିଜ୍ ହେଉଛି, ସେତେବେଳେ ନ୍ୟାସନାଲ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନ୍ୟାସନାଲ ଡାୟାଲିସିସ୍ ପ୍ରୋଗ୍ରାମ ମାଧ୍ୟମରେ ଆମେ ପାଖାପାଖି 55ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଡାୟାଲିସିସ୍ର ସୁବିଧା କରୁଛୁ ଏବଂ ଆ ମାଧ୍ୟମରେ ନିଶ୍ଚିତ ଭାବରେ ଲୋକେ ଉପକୃତ ହେବେ। ଆମର ଯେଉଁ ଜାତୀୟ ସ୍ତରର 108 ଆମ୍ବୁଲାନ୍ସ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ଆଉ 100 କୋଟି ଟଙ୍କା ଏଥିପାଇଁ ବଢ଼ାଯାଇଛି ଯେ କମ୍ ସମୟ ମଧ୍ୟରେ ଲୋକଙ୍କ ପାଖରେ କେମିତି ଆମ୍ବୁଲାନ୍ସ ସେବା ପହଞ୍ଚି ପାରିବ। ଆଗରୁ ଏବେ ଯେଉଁ ବ୍ୟବସ୍ଥା ଅଛି, ପାଖାପାଖି ଗୋଟିଏ ଆମ୍ବୁଲାନ୍ସ କଲ୍ କଲେ 108କୁ 30 ମିନିଟ୍ରେ ପହଞ୍ଚୁଥିଲା। ଏ ସରକାର ଚିନ୍ତା କରୁଛି ତାକୁ 20 ମିନିଟ୍ ଭିତରେ ତୁରନ୍ତ ଆମେ କେମିତି ଲୋକଙ୍କ ପାଖରେ ଆମ୍ବୁଲାନ୍ସର ସେବା ପହଞ୍ଚି ପାରିବୁ। ଏବଂ ଆପଣ ଦେଖିବେ, ଆଗାମୀ 5 ବର୍ଷ ଭିତରେ ଏ ସରକାର ନିଶ୍ଚିତ ଭାବରେ ଲୋକଙ୍କର ଉପଲବ୍ଧି, ଲୋକଙ୍କର ଆଶା ଭରସାକୁ ନେଇ ନିଶ୍ଚିତ ଭାବରେ ଏଇ ଆମ୍ବୁଲାନ୍ସ ସେବା ଯୋଜନାକୁ ଦ୍ରୁତତର କରିବ ଏବଂ କେମିତି କମ୍ ଟାଇମ୍ରେ ପହଞ୍ଚେଇବ ତାର ମଧ୍ୟ ସୁବ୍ୟବସ୍ଥା। ଆମ ରାଜ୍ୟର ସବୁଥିରୁ ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ ସ୍ୱାସ୍ଥ୍ୟକର୍ମୀ, ସେମାନେ ହେଉଛନ୍ତି ଆମର ଆଶା ସ୍ୱାସ୍ଥ୍ୟକର୍ମୀ।
କୋଭିଡ଼-19 ସମୟରେ ତାଙ୍କର ଅବଦାନକୁ ନିଶ୍ଚିତ ଭାବରେ ପ୍ରଶଂସା କରାଯିବ। କୋଭିଡ଼-19 ସମୟରେ ଆଶାକର୍ମୀମାନେ ଯେଉଁଭଳିଆ ସଚେତନ କାର୍ଯ୍ୟକ୍ରମ ଏବଂ ଟ୍ରିଟମେଣ୍ଟ ଯେଉଁ ସେବା ପହଞ୍ଚାଇବାରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପୁରା ଓଡ଼ିଶା ପ୍ରଦେଶରେ, ତାଙ୍କୁ ନିଶ୍ଚିତ ଭାବରେ ଏ ଗୃହ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଓଡ଼ିଶା ପ୍ରଦେଶରେ ପାଖାପାଖି 49,522 ଜଣ ଆଶାକର୍ମୀ ଅଛନ୍ତି। ତାଙ୍କୁ କେମିତି ଠିକ୍ ଢଙ୍ଗରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ, ତାଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଯାହା ଯାହା ସୁବିଧା ଅଛି ପ୍ରଦାନ କରାଯିବ, ତା ପ୍ରତି ଏ ସରକାର ଯତ୍ନବାନ ଅଛି। ଯେତେବେଳେ ଇତିହାସ ଲେଖାଯିବ, ସ୍ୱର୍ଣ୍ଣାକ୍ଷରରେ ନିଶ୍ଚିତ ଭାବରେ ଲେଖାଯିବ ଯେ ଏଇ 55 ବର୍ଷର ସରକାର ଯେଉଁ ଯେଉଁମାନେ ଥିଲେ, ଏମାନେ ସ୍ୱାସ୍ଥ୍ୟ ଅବସ୍ଥାରେ ଯେଉଁ ଭଲ କାମ କରିଛନ୍ତି, ସେଥିପାଇଁ ଆଜି ଉତ୍ତରାଧିକାରୀ ସୂତ୍ରରେ ଏ ପ୍ରକାର ଅବସ୍ଥା ଆମେ ପାଇଛୁ। ଆଜି 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀର ଶପଥ ଗ୍ରହଣ କଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେତେବେଳେ ଗୋଟେ ସଂକଳ୍ପ ନେଇଥିଲେ ଯେ ପୁରା ଭାରତବର୍ଷର ସମସ୍ତ ଜିଲ୍ଲାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଲାବୋରେସନରେ ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଜେକ୍ଟ ହେବ ଏବଂ 60-40 ରେସିଓରେ ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ ମଧ୍ୟ ଯଦି ଚାହିଁବେ ସବୁ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ କରାଯାଇପାରିବ। କିନ୍ତୁ ଓଡ଼ିଶା ସରକାର ଦୀର୍ଘ ସମୟ ଧରିକିରି ସେ ଏ ମେଡ଼ିକାଲ କଲେଜର ଅବସ୍ଥା ଏବଂ ନୂଆ ମେଡ଼ିକାଲ କଲେଜ ସ୍ଥାପନା କରିବା ପାଇଁ କିଛି ବ୍ୟବସ୍ଥା କଲେ ନାହିଁ।
ଏ ଗୃହର କାର୍ଯ୍ୟ ଆଉ 30 ମିନିଟ୍ ବୃଦ୍ଧି କରାଗଲା।
କିନ୍ତୁ ଆପଣ ଗୋଟେ ଏଠି ତୁଳନାତ୍ମକ ଚିତ୍ର ମୁଁ ଦେବାକୁ ଚାହେଁ ଯେ SCB Medical College and Hospital ଓଡ଼ିଶାରେ 1944ରେ ହେଇଥିଲା, ଭୀମସା ବୁର୍ଲା 1959ରେ ହେଇଥିଲା, MKCG hospital Brahmapur 1962ରେ ହେଇଥିଲା। ତାପରେ ଗୋଟେ ଲମ୍ବା ବ୍ୟବଧାନ ପରେ 55 ବର୍ଷ ପରେ 2017ରେ ଦୁଇଟି ମେଡ଼ିକାଲ କଲେଜ ହେଲା, ଯେଉଁଟାକି କୋରାପୁଟ ଏବଂ ବାରିପଦା। ତାପରେ 2018ରେ ବଲାଙ୍ଗୀର ଏବଂ ବାଲେଶ୍ୱର ଏବଂ 2021ରେ ପୁରୀ ଏବଂ 2022ରେ ସୁନ୍ଦରଗଡ଼ ଏବଂ କେଉଁଝର ଏବଂ ଯାଜପୁରରେ ଆମ ସରକାର ସମୟରେ ଏବେ ଯାଜପୁର ମେଡ଼ିକାଲ କଲେଜ ଆରମ୍ଭ ହେବାକୁ ଯାଉଛି ଏବଂ 23ରେ କଳାହାଣ୍ଡି ମେଡ଼ିକାଲ କଲେଜ ହେଲା। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଏବଂ Keonjhar Medical College, Sundargarh Medical College NTPC ଫଣ୍ଡିଂରୁ ହେଇଛି ଏବଂ Keonjhar Medical College, Dharanidhar Medical College DMF ଫଣ୍ଡରୁ ଦେଇ ହେଇଛି। ତ ଏଥିରେ ପୂର୍ବ ସରକାରର କ'ଣ ଶ୍ରେୟ ମୁଁ ବୁଝିପାରୁନାହିଁ। ଯେତେବେଳେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଭାରତ ସରକାରଙ୍କର, ସେଇ ଫଣ୍ଡରୁ ମେଡ଼ିକାଲ କଲେଜ କଲେ, କିନ୍ତୁ ସେ ବାହା ବାହା ନେଲେ, ବଡ଼ ବଡ଼ ହୋର୍ଡିଂ ଲଗେଇଲେ ସେତେବେଳେ ଯେ ଏବେକାର ଲିଡର ଅଫ୍ ଅପୋଜିସନଙ୍କର ନାଁ ନେଇ ଯେ ଆମେ ମେଡ଼ିକାଲ କଲେଜ କରିଦେଲୁ, ମେଡ଼ିକାଲ କଲେଜ କରିଦେଲୁ। ତାପରେ ଆପଣ ସେଣ୍ଟ୍ରାଲ ସେୟାର 60%ରେ ଆପଣ ମେଡ଼ିକାଲ କଲେଜ କେଉଁ କେଉଁଟା କଲେ? କୋରାପୁଟ, ବାରିପଦା, ବଲାଙ୍ଗୀର, ବାଲେଶ୍ୱର, ପୁରୀ, ଯାଜପୁର ଏବଂ କଳାହାଣ୍ଡି। ଏଥିରେ ବାହାଦୁରୀ କେଉଁଟା ରହିଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି କରିବା ପାଇଁ? ଆଜି ଥିଲେ ନିଶ୍ଚିତ ଭାବରେ ଗୋଟେ ସରଗରମ ଆଲୋଚନା ହେଇଥାନ୍ତା, କିନ୍ତୁ ହେଇପାରି ନାହିଁ। କିନ୍ତୁ ମୁଁ ସ୍ୱୀକାର କରୁଛି ଯେ ଏଇ ଯେଉଁ 55 ବର୍ଷର 55 ଇୟର୍ସର ଗ୍ୟାପ୍, ଆପଣଙ୍କର 1962ରୁ 2017 ମସିହା 55 ବର୍ଷ ପର୍ଯ୍ୟନ୍ତ ଯିଏ ବି ଏ ରାଜ୍ୟକୁ ଶାସନ କଲା, ଯେଉଁ ରାଜ୍ୟ ଶାସନ କଲା, ସେ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି କଥାକୁ ଆଖି ମୁଜିଦେଲା। ସେଥିପାଇଁ ଆଜି ବୋଧ ହୁଏ ଉତ୍ତରାଧିକାରୀ ସୂତ୍ରରେ ଆମେ ଆଜି ଡକ୍ଟରର ଅଭାବ, ଫାର୍ମାସିଷ୍ଟର ଅଭାବ, ପାରାମେଡ଼ିକାଲ ଷ୍ଟାଫର ଅଭାବ, ରେଡ଼ିଓଲୋଜିଷ୍ଟର ଅଭାବ ଆଜି ଆମେ ଅନୁଭବ କରିଛୁ। ତ ନିଶ୍ଚିତ ଭାବରେ ଯେତେବେଳେ ଇତିହାସ ଲେଖାଯିବ, ସ୍ୱର୍ଣ୍ଣାକ୍ଷରରେ ନିଶ୍ଚିତ ଭାବରେ ଲେଖାଯିବ ଯେ ଏଇ 55 ବର୍ଷର ସରକାର ଯେଉଁ ଯେଉଁମାନେ ଥିଲେ, ଏମାନେ ସ୍ୱାସ୍ଥ୍ୟ ଅବସ୍ଥାରେ ଯେଉଁ ଭଲ କାମ କରିଛନ୍ତି, ସେଥିପାଇଁ ଆଜି ଉତ୍ତରାଧିକାରୀ ସୂତ୍ରରେ ଏ ପ୍ରକାର ଅବସ୍ଥା ଆମେ ପାଇଛୁ। ଆଜି ମୁଁ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଇନଚାର୍ଜ ହିସାବରେ ମୁଁ ସ୍ୱୀକାର କରୁଛି ଯେ ଆଜି ଆମକୁ ଡକ୍ଟର ଦରକାର, ଡକ୍ଟରର ଅଭାବ ଅଛି ଏବଂ ଆପଣ ମେଡ଼ିକାଲ କଲେଜରେ ଏବେ ଆମର UG seat ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପ୍ରାଇଭେଟ କଲେଜକୁ ମିଶାଇ 2525 ଅଛି ଏବଂ ପିଜିରେ 1107 ସିଟ୍ ଅଛି। ତ ଏଟାକୁ ବଢ଼େଇବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଏବଂ ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପଠାଇବା ଆମର ଏ ସରକାରର ନିଶ୍ଚିତ ଭାବରେ ଆଭିମୁଖ୍ୟ ରହିବ।